100 ଟଙ୍କା ଦେଉଥିଲେ, ଆଉ ଏବେ 1000 ଟଙ୍କା ଫାଇନ୍ ଦେବା ପରେ ମୁହଁ ଶୁଖି ଯାଉଛି। କେହି କେହି କହୁଛନ୍ତି ଆଉ ଭୁଲ କରିବେନି, ଏଥର ଛାଡ଼ିଦିଅ। ନୂଆ ମୋଟର ଯାନ ଆଇନ ଆଜିଠାରୁ ଲାଗୁ ହେବା ପରେ ଏବେ ଟ୍ରାଫିକ୍ ପୁଲିସ ଦେଖିଲେ ଲୋକେ ଛାନିଆ ହୋଇ ପଡୁଛନ୍ତି। ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ରାଜଧାନୀର ଏଜି ଓ ନାଲକୋ ଛକରେ ଫାଇନ୍ ଦେଇ ବୁଦ୍ଧି ଶିଖିଛନ୍ତି ଚାଳକ।
ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ହେଲେ କିଏ ଚେତିଛି ତ ଆଉ କାହାକୁ ଦେବାକୁ ପଡ଼ିଛି ହେଭି ଫାଇନ୍। ଦୃଶ୍ୟ ନମ୍ବର 1, ମହାଶୟ କାର୍ ଚଳାଉଥିଲେ ଆଉ ମୋବାଇଲରେ କଥା ବି ହେଉଥିଲେ। ହେଲେ ଚେକିଂ ବେଳେ ରାଜଧାନୀର ଏଜି ଛକରେ ଧରା ପଡ଼ିଗଲେ ଆଉ ତାପରେ ଗଣିଲେ 5000 ଟଙ୍କା ଜରିମାନା। କହିଲେ ଆଉ ଭୁଲ ହେବନି। ଦୃଶ୍ୟ ନମ୍ବର 2, ବାଇକ୍ ଚଳାଉଥିଲେ, ହେଲମେଟ୍ ବି ପିନ୍ଧିଥିଲେ, ହେଲେ ଗାଡ଼ିରେ 2 ଜଣଙ୍କ ସ୍ଥାନରେ ବସିଥିଲେ 3। ଚେକିଂ ବେଳେ ପୋଲିସ ହାତରେ ଧରା ପଡ଼ିବା ପରେ ଜରିମାନା ଦେଲେ 1000 ଟଙ୍କା। ଦୃଶ୍ୟ ନମ୍ବର 3, ଗାଡ଼ି ଆସିଥିଲା କଟକରୁ, ଏଜି ଛକ ଦେଇ ଯାଉଥିବା ବେଳେ ଟ୍ରାଫିକ୍ ପୋଷ୍ଟରେ ଥିବା ଜେବ୍ରା କ୍ରସିଂ ଉପରେ ଗାଡ଼ି ରଖିଦେଲେ ଚାଳକ। ତେଣୁ ଧରିଲା ଟ୍ରାଫିକ୍ ପୋଲିସ ଆଉ ଜରିମାନା ଗଣିବାକୁ ପଡ଼ିଲା 1000 ଟଙ୍କା। ଇଏ ଥିଲା ରବିବାର ଏଜି ଛକର ଦୃଶ୍ୟ। ନୂଆ ମୋଟରଯାନ ଆଇନ 2019 ଲାଗୁ ହେବା ପରେ ନିୟମ କଡ଼ାକଡ଼ି କରିଛି ପୋଲିସ। ଚେକିଂ ବେଳେ ଅନେକ ଲୋକ ପୋଲିସ ହାତରେ ଧରା ପଡ଼ିଛନ୍ତି। କିଏ ହେଲମେଟ୍ ନ ପିନ୍ଧି ତ ଆଉ କିଏ ଜେବ୍ରା କ୍ରସିଂ ଛୁଇଁ, ଆଉ କିଏ 3 ଜଣଙ୍କୁ ବସାଇ ଗଣିଛି ତଣ୍ଡ।
ଡକ୍ୟୁମେଣ୍ଟ ସବୁ ତ ରଖିଛି ନାଇଁ, ଆକ୍ଚୁଆଲି ଫୋନରେ କଥା ହେଉଛି, ସେଇଟା ମୋର ଭୁଲ ଅଛି। ନେକ୍ସଟ ଟାଇମ୍ ସେ ଜିନିଷ ହେବନି ଆଉ।
ଆଚ୍ଛା, ଆପଣ ଡ୍ରାଇଭିଂ ବେଳେ ଫୋନ କଥାବାର୍ତ୍ତା ହଉଥିଲେ?
ହଁ, ଜଷ୍ଟ ଗୋଟେ କଲ୍ ଆସିଲା, ଆଟେଣ୍ଡ କଲି, ସେତିକି ଜଷ୍ଟ। ତ ସାର୍ ମାନେ କହିଲେ, ମୁଁ ଗାଡ଼ି ବି ସାଇଡ୍ କରିଦେଇଛି। ବାସ୍ ସେତିକି ମୋର ଭୁଲ ଅଛି, ଆଉ ନେକ୍ସଟ ଟାଇମ୍ ସେଇଟା ହେବନି ଆଉ।
ଏବେ ଫାଷ୍ଟ ଜାଣିଲି।
କେତେ ଜଣ ଆପଣ ବସିକି ଯାଉଥିଲେ?
ତିନି ଜଣ, ଝିଅ 2 ଜଣ, ମୁଁ ଆଉ।
କେତେ ଟଙ୍କା ଫାଇନ୍ ଦେଲେ ଆପଣ?
1000 ଟଙ୍କା ଆଜ୍ଞା।
ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି କାର୍ରେ ବା ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ସେମାନେ 1000 ଟଙ୍କା ଲେଖାଏଁ ଫାଇନ୍ ଆଜିଠୁ ତାଙ୍କଠୁ ଆଦାୟ କରାଯାଉଛି। ଏହା ଛଡ଼ା ଯେଉଁମାନେ ସିଗ୍ନାଲ, ଯେଉଁଟାକି ରେଡ୍ ସିଗ୍ନାଲ ବା ରେଡ୍ ଲାଇଟ୍ ଜମ୍ପ କରିବେ, ସେମାନଙ୍କୁ 5000 ଫାଇନ୍ ଦେବାକୁ ପଡ଼ିବ। ଠିକ୍ ସେହିପରି ଯେଉଁମାନେ ମାନୁଆଲ ଷ୍ଟପ୍ ସିଗ୍ନାଲକୁ ମଧ୍ୟ ଭାୟୋଲେଟ୍ କରିବେ, ସେମାନଙ୍କୁ ବି 5000 ଦେବାକୁ ପଡ଼ିବ।
ରବିବାର ସକାଳ 9ଟାରୁ ଭୁବନେଶ୍ୱରର ବିଭିନ୍ନ ଛକରେ ଆରମ୍ଭ ହୋଇଥିଲା କଡ଼ା ଟ୍ରାଫିକ୍ ନିୟମ। ପ୍ରଥମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଲୋକଙ୍କୁ ନୂଆ ନିୟମ ସମ୍ପର୍କରେ ସଚେତନ କରାଯାଇଥିଲା। କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଜରିମାନା ଗଣିବାକୁ ପଡ଼ିବ ସେ ସମ୍ପର୍କରେ ଜଣାଇ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ। ଜରିମାନା ଦେଇ କେହି ଦୁଃଖିତ ଥିବାବେଳେ ନୂଆ ନିୟମକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଲୋକମାନଙ୍କୁ ସଚେତନତା ବଢ଼ାଇବା ଦରକାର। ମୁଁ ବହୁତ ଖୁସି ଯେ କମସେ କମ୍ ଏଣିକି ଟ୍ରାଫିକ୍ ବ୍ୟବସ୍ଥା ଆଉ ବିପର୍ଯ୍ୟସ୍ତ ହେବନି। ଆଶା କରୁଛି ଯେ ସମସ୍ତେ ଜାଣିପାରିବେ ଯେ କ'ଣ କରିବାର ଅଛି, କେମିତି ଟ୍ରାଫିକ୍ ନିୟମ ପାଳିବାର ଅଛି। ଆଉ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ବାଲା ବି ବହୁତ ଭଲ ପଦକ୍ଷେପ ନେଉଛନ୍ତି ମୋ ହିସାବରେ।
ବହୁତ ବଡ଼ ବଦଲାବ ହେବ। ଯେମିତି ଆଗରୁ ବହୁତ କମ୍ ଫାଇନ୍ ଥିଲା ତ ବେଶୀ ଲୋକ ଲାଇଟଲି ନେଉଥିଲେ, ମାନେ କେୟାରଲେସନେସ୍, ହଁ 100-200 ଦେବାକୁ ପଡ଼ିବ। ବଟ୍ ଯେତେବେଳେ ରୁଲ୍ସ ଚେଞ୍ଜ ହେଲା ତ ଲାଗୁଛି ମାନେ ବେଶୀ କନସର୍ନ ହେବେ କି ନାଇଁ, ଆମକୁ ବେଶୀ ଫାଇନ୍ ଦେବାର ଅଛି।
ଏ ଯେଉଁ ପଦକ୍ଷେପ ନିଆହେଇଛି ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ଦରକାର, ଯାହାଫଳରେ କି ବହୁତ ଦୁର୍ଘଟଣା ରୋକାଯାଇପାରିବ, ଯେଉଁ ଅଯଥାରେ ଯେଉଁ ସବୁ ଧନ ଜୀବନ ନଷ୍ଟ ହେଉଛି ରୋକାଯାଇପାରିବ।
ନୂଆ ମୋଟରଯାନ ଆଇନ ଲାଗୁ ହେବାର ପ୍ରଥମ ଦିନରେ ଏଜି ଏବଂ ନାଲକୋ ଛକରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯାଇଛି ମୋଟା ଅଙ୍କର ଜରିମାନା। ଆଗକୁ ନିୟମ ଆହୁରି କଡ଼ାକଡ଼ି କରାଯିବ ବୋଲି ଚେତାଇ ଦେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।